ମାନେ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଟିକେ ଧଇଁ ସଇଁ ହେଇଯାଉଛି, ମାନେ ତିନି ତାଲାରୁ ପୁରା ଚାରି ତାଲାକୁ ଆସିଲି ସିଡ଼ିରେ, ତ ସେଥିଲାଗି। ଆଜି ହେଉଛି ଶ୍ରୀକ୍ଷେତ୍ରରେ ଆମର ଦ୍ୱିତୀୟ ଦିନ। ଆପଣମାନେ ଦେଖୁଥିବେ ଶ୍ରୀମନ୍ଦିର, ଜୁମ୍ କରି ଦେଖେଇ ଦେଉଛି। ଶ୍ରୀମନ୍ଦିର ଦେଖିପାରୁଥିବେ। ତ ଆମ ଛାତ ଉପରେ ଠିଆ ହେଲେ ପ୍ରଭୁଙ୍କ ମନ୍ଦିର ଦେଖାଯାଉଛି। ଆମେ ଏବେ ମନ୍ଦିର ବାହାରିଛୁ, ସବୁ ମନ୍ଦିର ଯିବୁ। ତ ମୋତେ ଜୋରସେ ଥଣ୍ଡା ହେଇଯାଇଛି, ଦେହ ବି ଖରାପ ହେଇଯାଇଥିଲା। ତ ଆପଣମାନେ ଥାଆନ୍ତୁ ମୋ ବ୍ଲଗ୍ରେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବି ବୋଲି। ମନ୍ଦିର ମାନେ ତ ଟ୍ରାଡ଼ିସନାଲ୍ ଜାଣିଥିବେ। ତ ପୁରୀ ମନ୍ଦିରରେ ଏବେ ବି ଆଲାଉ ନାହିଁ ଯେଉଁମାନେ କେମିତି ଜିନ୍ସ ଫିନ୍ସ ଯେଉଁ ପିନ୍ଧିକି ଆସୁଛନ୍ତି। ସେଇଟା ବି ଗୋଟେ ପ୍ରକାର ଠିକ୍ କଥା, କାହିଁକିନା ଝିଅମାନେ ତାଙ୍କର ପୁରା ଅସ୍ତିତ୍ୱ ହରେଇ ଦେଉଛନ୍ତି ଡ୍ରେସିଂ ସେନ୍ସରେ। ତାଙ୍କ ଡ୍ରେସିଂ ସେନ୍ସ ଫୁଲ୍ ଘଟିଆ। ତ ମନ୍ଦିରକୁ ଗଲେ କେଉଁ ଜାଗାରେ କ'ଣ ଶୋଭା ପାଇବ, ସେଇଟା ସେ ଭୁଲି ଯାଉଛନ୍ତି। ତ ମୁଁ ଟ୍ରାଡ଼ିସନାଲ୍ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଚାଲ, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ଥିବେ। ପାର୍ଟ 1 ବ୍ଲଗ୍ ତ ଦେଖିଦେଇଥିବେ, ଆମେ ଆସି ପହଞ୍ଚିଲୁ, କ'ଣ କଲୁ କ'ଣ ନାହିଁ ଦେଖିଦେଇଥିବେ। ଏଇଟା ପାର୍ଟ 2 ବ୍ଲଗ୍। ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଷ୍ଟାର୍ଟେଡ଼। ଦେଖାଯାଉଛି ପ୍ରଭୁଙ୍କ ମନ୍ଦିର। ସକାଳୁ ଦର୍ଶନ କଲେ ପୁରୀ ବାସିନ୍ଦାଙ୍କର ଦିନଟା କେତେ ଭଲସେ କଟୁଥିବ। ଆମର ସେ ଭାଗ୍ୟ କାହିଁ, ଦେଖିପାରୁଥିବେ। ମୁଁ ଆସିଲେ ଆପଣଙ୍କୁ ଗୋଟେ କଥା ସେୟାର କରିବି, ଆପଣମାନେ ଶୁଣିବେ। ମାନେ ମୁଁ କହିପାରିବିନି, ଏତେ ମାନେ ଭିଡ଼, ଭଗବାନ। ମୁଁ କହିଦେଉଛି, ଏବେ ଆମେ ଯାଇଥିଲୁ 12ଟାରେ, ଲାଇନ୍ ଲଗେଇ ଠିଆ ହେଇଛୁ, ଘରକୁ ଆସିଲୁ 7:30, 7ଟାରେ। ମାନେ ଭାବି ପାରୁଥିବେ ଆମେ କେତେ ସମୟ ଲାଇନ୍ ଲଗେଇ ଠିଆ ହେଲୁ। ଏତେ ଭିଡ଼, ଏତେ ଜାମ୍, ମାନେ ଶ୍ରୀମନ୍ଦିର ପାଖରୁ ଲାଇନ୍ ଲାଗିଛି ପୁରା ଗୁଣ୍ଡିଚା ମନ୍ଦିର ଯାଏଁ। ପୁରା 12 ବାଜିଗଲାଣି। ପୁରା ଠିଆ ହେଇ ହେଇ ଗୋଡ଼ ପୁରା ବି ମୋର ଫୁଲିଗଲା। କ'ଣ କରିବି, ଜଗାର ଦର୍ଶନ ତ ଏତେ ସହଜରେ ବି ହେବନି। ଜଗାକୁ ଡାକିଲି, ବହୁତ କାନ୍ଦ ବି ଲାଗିଲା। ହେଲେ ଫାଇନାଲି ମାନେ ମୁଁ ଆପଣଙ୍କୁ ଗୋଟେ କଥା ସେୟାର କରୁଛି। 7ଟାରେ ପ୍ରଭୁଙ୍କ, ନାଇଁ ନାଇଁ, ସରି, 7ଟା ନୁହଁ, 6ଟାରେ ପ୍ରଭୁଙ୍କର ପହଡ଼ ପଡ଼ିଯିବାର ଥିଲା। କିନ୍ତୁ ମାନେ ଠିକ୍ ଆମେ ଆଉ 20 ମିନିଟ୍ ଥିଲା, ଆମକୁ ଲାଗୁନଥିଲା କି ଆମେ ପ୍ରଭୁଙ୍କ ଦର୍ଶନ କରିପାରିବୁ। ଠିକ୍ 10 ମିନିଟ୍ ହେଇଛି, କହିଲେ ପହଡ଼ ପଡ଼ିଗଲା, ପହଡ଼ ପଡ଼ିଗଲା। ଆକ୍ଚୁଆଲି ପହଡ଼ ପଡ଼ି ଯାଇଥିଲା। ମାନେ କେମିତି କ'ଣ ହେଲା, ହଠାତ୍ ଖୋଲିଦେଲେ। ମୁଁ ପୁରା ଲିଟରାଲି କାନ୍ଦିବାକୁ ଲାଗିଲି। ମୁଁ କହିଲି, ପ୍ରଭୁ, ଏତେ ବାଟରୁ ଆସିଛି ତ ମୁଁ ଦେଖିପାରିବିନି? ଏତେ କଷ୍ଟ କରି ଲାଇନ୍ ଲଗେଇ ଠିଆ ହେଲି। ଫାଇନାଲି କେମିତି ପ୍ରଭୁଙ୍କ ଚମତ୍କାର, ସେଇଟା ତ ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ପହଡ଼ ଖୋଲିଲା, ସାଙ୍ଗେ ସାଙ୍ଗେ ପହଡ଼ ବନ୍ଦ, ମାନେ ସେ ଯାଉଥିଲେ ବନ୍ଦ କରିବାକୁ। ମାନେ ଆଉ କହିପାରିବିନି, ଭିଡ଼ରେ ବହୁତ କଷ୍ଟରେ ମୋ ବୋଉକୁ ଧରିଥିଲି ଏମିତି ଦୁଇ ପଟେ ପୁରା ହାତ ଘେରିକି ମୋ ବୋଉକୁ ପୁରା ଧରିଥିଲି, କାହିଁକିନା ଏତେ ଭିଡ଼, ଚାପି ଦେଇଥିଲେ ମୋ ବୋଉକୁ। ତ ଦର୍ଶନ କରିଦେଲି। ମୁଁ କହିପାରିବିନି, ମୁଁ ତାଙ୍କୁ ଦେଖି ସବୁ ଭୁଲିଗଲି। ଯାହା ଅଭିଯୋଗ କରିଥାନ୍ତି ସବୁ କିଛି ଭୁଲିଗଲି। ଅଭିଯୋଗ କରିବି କ'ଣ? ଜଗା ତ ସବୁ ଜାଣିଛି ନା ମୁଁ କେମିତି। ଜଗା ତ ମୋତେ ହିଁ ଗଢ଼ି ତୋଳିଛି ନା, ଜଗା ହିଁ ଜାଣିଛି। ତ ଚାଲ ଷ୍ଟାର୍ଟ କରିବା। ମୁଁ ଏବେ ଛାତ ଉପରେ। ତଳକୁ ଆମେ ବାହାରକୁ ଯିବୁ। ତ ଏଥିପାଇଁ ଆଜିର ବ୍ଲଗ୍ଟି ଟିକେ ଅଜାଙ୍କ ଘରକୁ ବି ମୋର ଯିବାର ଅଛି। ତାପରେ ଏବେ ଯାଉଛୁ ଶ୍ରୀମନ୍ଦିର। ସବୁ ଭଡ଼ା ଦିଆହେଇଛି। କି କଲ୍, ମୁଁ ଯାଉଛି କହିଲି, କଲ୍ ପରେ କଲ୍ ମାଉସୀ କରୁଛି। ମାଉସୀର ଖାଲି ରାତି ପାଇଲେ ଭିଡ଼ିଓ। ଆମେ ଯାଉଛୁ ମନ୍ଦିର। କ'ଣ ମୋ ବ୍ଲଗ୍ଟା ମୁଁ କରିବିନି? ଫୋନ୍ ମୋର, ବ୍ଲଗ୍ କରୁଛି ମୁଁ, କହୁଛି ଏଇ ନାଟକ କରି ଏତେ ଦୂରରୁ। ମାନେ ଭଲ କ'ଣ? ମୁଁ ତ ସୁନ୍ଦରୀ, ଅବଭିୟସଲି ଭଲ ହବ। କ'ଣ ବେଡ଼ି ହେଇନି?
ନାଇଁ, ଟାଇଟ୍ ଟାଇଟ୍।
ମୁଁ କହୁଛି ହଉ।
ପଛ କଲୁ।
ବ୍ଲଗ୍ ଚାલો। ମାମା ଦେଖ। ତୁ ଏଇଟା କାହିଁ ପକେଇଛୁ? ତୁ ଷ୍ଟିକର ଛଡ଼ଉନୁ।
ସେ ହ୍ୱାଇଟଟା ସିନା ଆଣିଛ।
ସେଇଟା କଣ ହ୍ୱାଇଟ୍?
ଏଠି ଯେତେ ନର ନାରୀ ଅଛନ୍ତି, ସବୁଠୁ ଗୋରା ହେଉଛି ମୁଁ। ସୁନ୍ଦର ଅଛି ନର ନାରୀ। ନାନାର ସୁନ୍ଦର ଝିଅ।
ନାଇଁ, ବାଟଟା ପାଇନଥାନ୍ତ ନା।
ଏପଟକୁ ଆସୁନ, ଫାଙ୍କା ଜାଗା ଛାଡ଼ି ସେ ମଝିରେ କ'ଣ ଯାଉଛୁ ମୁଁ ଜାଣିପାରୁନି। ଫାଙ୍କା ଜାଗା ଛାଡ଼ି ମଝିରେ ତ ଯିବାକୁ ଏତେ ଇଚ୍ଛା ହଉନି। ଏମାନେ କୋଉଠି ବେ? କୋଉଠି ବେ? କାହାକୁ ଦେଖୁଛୁ? ଅଙ୍କା ଦାନା, ମୋ ଦାନା କେତେ ସୁନ୍ଦର। କାହିଁକିନା ତୁ ମୋ ମାମା, ମୋ ନନାର ସ୍ତ୍ରୀ। କ'ଣ? ଛି, ସେଟା ମରୁନାହାନ୍ତି। ଛି ଲୋ।
ଯାଆନି କୁଆଡ଼େ। ଧରାଧରି ସବୁ।
ଏଇଠି ଠିଆ ହବ ବେ ଗୋଟେ।
ସବୁଆଡ଼େ ବୁଲିବା।
ତାହେଲେ ଏଇ ଭିତର ପଟେ ଆସ, ଏଇ ଭିତର ପଟେ ଆସୁନ।
ଏବେ ଦେଖନ୍ତୁ ପ୍ରଭୁଙ୍କ ସ୍ଥାନ। ଚାଲ, ରିଲ୍ସ ପାଇଁ ଏଠି କ'ଣ ହଉଛନ୍ତି କି ଅନ୍ଧ ଭକ୍ତ ଭକ୍ତ। ଭିଡ଼ ବି। ଯିବାନି ଅଜାଙ୍କ ଘରକୁ, ପଳେଇବା, ଭିଡ଼ ହେଇଯିବ। ଦେଖନ୍ତୁ ଆପଣମାନେ, ଜୁମ୍ କରି ଦେଖାଉଛି କି ଭିଡ଼, ଲାଇନ୍ ଲାଗିଛି। କ'ଣ ନାଇଁ?
ନାଇଁ।
ଚାଲ। ଚା ପିଇବାରେ ଯୋଉ ମଜା। କହିଲେ ଆମେ ଘରୁ ଚିନି ଆଣି ଦେଇଦେବୁ, ପକେଇଦେବୁ, ଆଡ଼ଜଷ୍ଟ କ'ଣ କରିବା। ନାଇଁ, ମାମୁଁକୁ କ'ଣ ମାମା ଉପରେ ମୁଁ ରାଗୁଛି। କ'ଣ ନାଇଁ ନାଇଁ ଲୋ ବୋଉଲୋ, ମରିବାକୁ ଯାହାର ଇଚ୍ଛା ଥିବ ସେ ଭିଡ଼ ଭିତରେ ପଶିବ। ମୁଁ ଏତେ ଜଲ୍ଦି ମରିବାକୁ ଚାହୁଁନି ଲୋ ମା। ମୋ ଲାଇଫ୍ରେ ଆଉ କେତେ କ'ଣ କରିବା। ହଁ, ପର୍ସ କ'ଣ ହବ? ଏଇପଟେ ଏଇପଟେ ଯିବା। ହେଇଲୋ, ହେଇ ମାଙ୍କଡ଼ ବୋଉ, ସେ କ'ଣ ରାସ୍ତା ଉପରେ ବୁଲୁଛନ୍ତି? ବୋଉଲୋ, ମାଙ୍କଡ଼। ଚାଲୁ ରୁମକୁ। ବା ଯାହା ମିଳିଲା ଖାଇଦେବା କଥା ଆଉ କିଣିକାଣି, ଆଉ କ'ଣ କରିବା। ବୁଲୁ ମୋ ଭୁସି ଦେଇଥାନ୍ତା ହେଲେ ସେ ସ୍ତ୍ରୀ ଲୋକଟାକୁ। କାଇଁ ଏମିତି ହଉଛନ୍ତି?
ପାଲୋ, ଆମେ ପଳେଇ ଆଇଲୁ ଘରକୁ ମନ୍ଦିରରୁ। ସେ ଭିଡ଼ ହେଇଥିଲା ନା ବଡ଼ ମା ଲଗାଉଛୁ, ଲାଇନ୍ ଲାଗିଥିଲା। ତମେ ତ ପୁଣି ଗଲ ଦର୍ଶନ କରି ଆଇଲ। ତମେ ତ ଗଲ ଦର୍ଶନ କରିକି ଆଇଲ। ମୋବାଇଲ ନେଉନଥିଲେ ଗୋଟେ ଭିଡ଼ିଓ କି ଫଟୋ ବି ଉଠି ପାରିନଥାନ୍ତା। ସେତିକ ତ ହେଇପାରିଲା, ଆମେ ତ ଦେଖିପାରିଲନି ଭିଡ଼। ଛାଡ଼, ପ୍ରଭୁଙ୍କୁ ତ ଦେଖିଦେଇଛୁ ନା। ପଳେଇ ଆସିଲୁ ଆମେ ଘରକୁ, ଘରକୁ। ବି ଖୋଲି ଦେଇଛି। ଶୋଇଥିଲା ମଣିଷ। ବଡ଼ ମାମା ମୋତେ ଉଠେଇ ଚାଲ ଯିବା ଖାଇବାକୁ। ମୁଁ କେକ୍ ଖାଇ ରହିଯାଇଥାନ୍ତି ଭାତ ନ ଖାଇ। ନିଦ ମାନେ ମୁହଁଟା ଫୁଲିଛି ନା ମୋର। ଏ ଯୋଉ ଭିଡ଼ରେ ନନା ଏବେ ଆସିଲା ବେଳକୁ ସେ ଆସିବେ ନା ବଡ଼ ଦାଣ୍ଡ ପଟେ ଚାପି ଚୁପି ଦେବେ। ମୋ ନନା ପତଳା ଲୋ ମା, ନନା ଚାପି ଚୁପି ଦେବେ। ଆମେ ଯାଉଛୁ ଖାଇଦେଇ ଆସିବୁ। ସେ 2 ଭଉଣୀ ତାଙ୍କର କେକ୍ ଖାଇ ରହିବେ, ରୁହନ୍ତୁ। ତାଙ୍କ ମୋ ବୋଉର କିଛି ନାହିଁ ଖାଇବାରେ, ସେ ନ ଖାଇକି ଚା ପିଇକି ବି ରହିଯିବ। ହେଲେ ଆମେ ଯାଉଛୁ ଖାଇବାକୁ। ଆସିଛୁ ଖାଇବା ପାଇଁ ହୋଟେଲ, ଖାଇବୁ ହୋଟେଲ କ'ଣ ଆଙ୍କୁ ତ ଆମେ ଦେଖୁଛୁ ଦେଖୁଛୁ ଆଉ। ତୋରି ପାଇଁ ବ୍ଲଗ୍ କରୁଛି ନା, ସେ ବୁଲିକି ଅନଉଛି, ତୋରି ପାଇଁ ବ୍ଲଗ୍ କରୁଛି। ସେ ପିଲାଟା, ମୁଁ କହିଲି ଭଗବାନ କି ଭିଡ଼, ମୁଁ ବ୍ଲଗ୍ କରୁଛି, ସେ କେମିତି ପୋଜ୍ ଦଉ ଦେଖ। ନା ନା ନା, ତୋରି ପାଇଁ ବ୍ଲଗ୍ କରୁଛି। ନିଦରେ ମୁଁ ଉଠିକି ଆସିଛି, ମେକଅପ୍ ଫେକଅପ୍ ହୋଇ ଶୋଇଥିଲି ଆସିକି।
ଏଇଠି ବା ସିଆଡ଼େ କ'ଣ ମାଡ଼ି ଯିବୁ ନା କଣ?
କୋଉଠି?
ଏଇଠି ବା ହୋଟେଲ।
ହୋଟେଲ ସେଇଠି ବା ନୀଳ।
କିରେ କିରେ, ଧନ ବନି ତ ଧନ ବନି।
କ'ଣ?
ଧନ ବନି।
ପଇସା ପଛେ ଯାଉ, କିନ୍ତୁ ଭାଇ ଭାତ ନିହାତି ଖାଇବା। ମିଲ୍ ଗୁଡ଼ା ନେଉଛନ୍ତି 120, 150, ଭେଜ୍ ମିଲ୍। ବିନା ପିଆଜ ରସୁଣ ତ ତମର? ଆମେ ଭେଜ୍ ବିରିୟାନୀ ସେପଟେ ଖାଉଛୁ। ଯାଅ ତମେ।
ପଇସା ତମେ ନେଇଯାଇ ଖାଇବ ହେଲା।
ତମକୁ ନବୁ ଏଇଠି ଥାଅ।
ଆଉ ମୁଁ ଆସୁଛି।
ଇୟରିଂ ଫିୟରିଂ ବ୍ଲଗ୍ ମୁଁ ତାଙ୍କ ପାଇଁ କରୁଛି, ଏମାନେ କାହିଁ ମୋ କ୍ୟାମେରାକୁ ନେଇ ପୋଜ୍ ଦଉଛନ୍ତି? ଇଲୋ ମୋ ଫୋନ୍ କି ଛାଡ଼ି ନେଇଯିବ। ଆଜି ଦେଖିଲ, ଇଏ ଦେଖିଲ ବୋପାଳ।
ମତେ ଲାଗୁନି ମୁଁ ଭିଡ଼ରେ ଅଛି ବୋଲି, କି ପବନ।
ମୁଁ ସବୁ ଉଡ଼ି ଆଡ଼ି ଯାଉଛି, ମୁଁ କୋଉଟା ସଜାଡ଼ି।
ଚାଲୁ ଯିବା ସି ବିଚ୍ କୁ ଏବେ। ଶୁଣ, ସି ବିଚ୍ କାଲି ସକାଳେ ବି ଯିବା, 4ଟା ବେଳେ ବି ଯିବା।
ମୁଁ କାଲି ଶୁଣ, କାଲି ସକାଳେ ଯିବା, ପୁରା ଗାଧେଇ ଫାଧେଇ ମେକଅପ୍ ଫେକଅପ୍ ସେକଅପ୍ ହେଇଯିବା।
ଗୋଟେ କାମ କରିବା।
ଶୁଣେ, ଫଟୋ ଫଟୋ ଉଠେଇଦେବା, ଥିବା ଥିବା ଲାଷ୍ଟ ଗୋଟେ ଡିଆଁ ଡେଇଁ ମାରିବା, ଓଦା ହେଇକି ଗାଧେଇକି ଏକାଥରେ ଆସିବା।
ଏକାଥରେ ମୁଁ ସମୁଦ୍ର ଭିତରେ ଶୋଇବି।
ହେଲା, ଇଏ ହେଇକି ଆସିବା। Veg fast food restaurant, veg biryani ଖାଇବୁ ପୁରା ଅଲଗା ପ୍ରକାର। ମୁଁ କହିଲି ଭାଇ ଭାଇ କହିଲା ସେ ମୋତେ ବୁଲିକି ଏମିତି ପୁରା ଆଡ଼େଇକି ଅନଉଛି। ଆଉ ଭାଇଟା କେମିତି କଣ କହିତା ସ୍ୱାମୀ ମନ ଦୁଃଖ କରୁଛି ନ ଅଛି।
ତାପରେ ସେ କହିବ
ଦୂର ଇଲୋ ହେଇଲୋ, ଭିଡ଼ିଓ ବ୍ଲଗ ମାରିନି। ତମ ଯୋଉ ସିନ୍ଦୁରକୁ ତମର ବୁଟ ପୁରା ଫିଦା। ପଳେଇ ଆଇଲୁ।
ଲାଷ୍ଟକୁ ପୁରୀରେ ଆସିବେ, ଡେଲି କଷ୍ଟମର ହେଇଗଲେ।
ଡେଲି କଷ୍ଟମର, ଭଗବାନ, ଲୋକାଲ ଛୁଆଟି ମାନେ ଦେଖିଲେ କଣ ସବୁବେଳେ ଏବେ କୋଉଠି ଏଇଠି ଦେଖିଲେ ସେ ସବୁବେଳେ ଏଇଠି ଖାଉଛନ୍ତି। ଆମେ ଚାଉମିନ, ଭେଜ ବିରିୟାନୀ। ବଡ଼ା ମା ଟିକେ କହିଦେ, ଆମେ ଡେଲି କଷ୍ଟମର ହେଇଗଲୁ ସେ ଲୋକ। ବଡ଼ା ମା ଖାଇସାରିଲଣି? ଖାଇସାରିଲଣି?
ତାଙ୍କୁ କହିଦିଅ।
ଛାଡ଼।
ହେଲେ ମୁଁ ଖାଇବିନି। ତାର ଗୋଟେ ଥଣ୍ଡା ନେବ, ଥଣ୍ଡା ଗୋଟେ।
ବଢ଼ିଆ ଥଣ୍ଡା ନେବା। Side please, side please, side please.
ମତେ ସେଇ କଥା ଦେଖିଲେ ହସ ମାରୁଛି ନା 200। ମୁଁ କହିଲି ଭାଇ କେତେ? ନା ନାଇଁ ରହିବ।
ନା କାଇଁ, ଆମେ କୋଉଠୁ ଆଇଲେ, ସେ ମତେ ଝିଅ ଦେଖି ମତେ କମେଇଦେଲା। ଏବେ ସେ ଟୋକାଟା ନାଳୁଆ ଅଛି।
ଝିଅ ସେ ଟୋକାଟା ଯିଏ କହିଲୁ, ଯିଏ ଏବେ ପଇସା ଦେଲା ସିଏ ଆବେ ଯିଏ ପଇସା ଦେଲା ସିଏ ଯିଏ ପଇସା ଦେଲା ସିଏ ନୁହଁ, ଯିଏ ଆମକୁ କହିଲେ ସେ।
ନାଳୁଆ ଅଛି, ନାଳୁଆ ଅଛି। ତାକୁ ଭାଇ ବି ଡାକିଦେଲି ତ ନେଇଗଲା ପଇସା। ଏଇଆ ଟୋକି ଦେଖିଲା, ଭାବିଲା ଟୋକି ପଟିଯିବ ଆଉ ନା ମୋର କାମ ନାହିଁ ତ।
ମୁଁ ଭାଇନା, ମୋ ସାଙ୍ଗ, ଆମେ ତିନି ଜଣ ଯାଇଥିଲୁ। ଗାଡ଼ି ଭିତରେ ଚାଲୁଛି।
ନେବୁ, ପିଇବୁ, ବିରିୟାନୀ ମାଡ଼, ଶୋଇବୁ। ଆଜି ଆଉ ଯାଏ ଗଲା ଭଳିଆ ଲାଗୁନି ମୋତେ। ବଡ଼ା ମା ପେଲିକି ସେ ନରେନ୍ଦ୍ର ପୋଖରୀକି ପକେଇଦେବେ। ଚାଲ, ଆମେ ଖାଇକି ପଳେଇଲୁ। ଆମେ ଶୋଇବୁ। ମୁଁ ପୁଣି ଶୋଇବି। ଶୀତ ଲାଗୁଛି ଭାରି ସେ ରୁମ୍ ଭିତରେ ନା। ଯାଉଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚାલો।
सुंदरी सुंदरी, तुझं नाव काय आहे? तुझं गाव काय आहे?